ପ୍ୟାନ୍ କାର୍ଡକୁ କେବଳ ଆଇଟିଆଇ ଫାଇଲ୍ ପାଇଁ ବ୍ୟବହାର କରାଯିବ ବୋଲି ଭାବିବା ଭୁଲ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନେ ବର୍ଷକୁ 6000 ଟଙ୍କା ପାଉଥିବା ବେଳେ କେନ୍ଦ୍ର ସରକାର ଏହା ବ୍ୟତୀତ ଆହୁରି ଅନେକ କୃଷକ କଲ୍ୟାଣ ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକ ମାଧ୍ୟମରେ ଚାଷୀମାନେ ଫସଲ ବୀମା, କୃଷି ଉପକରଣ ସବସିଡି, ସୌରପମ୍ପ ସୁବିଧା ଏବଂ ସୁଲଭ ଋଣର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ବର୍ଷା, ବନ୍ୟା, ମରୁଡ଼ି କିମ୍ବା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତିଗ୍ରସ୍ତ ହେଲେ ଚାଷୀମାନେ କ୍ଷତିପୂରଣ ପାଇଥାନ୍ତି। ଏହା ସହିତ ଆଧୁନିକ କୃଷି ଉପକରଣ କ୍ରୟ ପାଇଁ 50%ରୁ 80% ପର୍ଯ୍ୟନ୍ତ ସବସିଡି ମଧ୍ୟ ଦିଆଯାଇଛି। ସେହିପରି ପିଏମ୍ କୁସୁମ ଯୋଜନା ଅଧୀନରେ ଚାଷୀମାନେ ସୌରପମ୍ପ ସ୍ଥାପନ ପାଇଁ ସହାୟତା ପାଇଥାନ୍ତି। ଏହାଦ୍ୱାରା ବିଦ୍ୟୁତ ଖର୍ଚ୍ଚ କମିବା ସହ ଅତିରିକ୍ତ ଆୟର ସୁଯୋଗ ମଧ୍ୟ ସୃଷ୍ଟି ହୁଏ। ସରକାରଙ୍କ ଲକ୍ଷ୍ୟ ହେଉଛି ଚାଷୀଙ୍କ ଆୟ ବଢ଼ାଇବା, କୃଷି ଖର୍ଚ୍ଚ କମାଇବା ଏବଂ ଆଧୁନିକ ପ୍ରଯୁକ୍ତି ସହ ସେମାନଙ୍କୁ ଯୋଡ଼ିବା।